ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀବିଜୟୋ ଭୂତି ଧ୍ରୁବା ନୀତିର୍ମତିର୍ମମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ପାଠ କରି ଆମେ ତାର ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥ ବୁଝୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 73 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଏବେ 74 ନମ୍ବର ଶ୍ଲୋକକୁ ପାଠ କରିବା। ଜଗତ୍ସ୍ଥାୟୀ ଜଗଦ୍ବ୍ୟାପୀ ସର୍ବସଂସାର ଭୂତିଦଃ ରତ୍ନଗର୍ଭୋ ରତ୍ନହସ୍ତୋ ରତ୍ନାକର ସୁତାପତିଃ। ଜଗତ୍ସ୍ଥାୟୀ ଜଗଦ୍ବ୍ୟାପୀ ସର୍ବସଂସାର ଭୂତିଦଃ ରତ୍ନଗର୍ଭୋ ରତ୍ନହସ୍ତୋ ରତ୍ନାକର ସୁତାପତିଃ। ଏହି ଶ୍ଲୋକରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ କୁହାଯାଇଛି, ସେଗୁଡ଼ିକ ହେଲା ଜଗସ୍ଥାୟୀ, ଜଗଦ୍ବ୍ୟାପୀ, ସର୍ବସଂସାର ଭୂତିଦଃ, ରତ୍ନଗର୍ଭ, ରତ୍ନହସ୍ତ, ରତ୍ନାକର ସୁତାପତି। ଏଇଭଳି ଛଅଟି ନାମକୁ ଏଠାରେ ଯୋଡ଼ାଯାଇଛି। ପ୍ରଥମ ନାମଟି ଏଠାରେ ଦିଆଯାଇଛି ଜଗସ୍ଥାୟୀ। ମହାପ୍ରଭୁ ଜଗନ୍ନାଥ ବରାହ ଭଗବାନ ଅବତାରରେ ରସାତଳଗାମୀ ପୃଥିବୀକୁ ନିଜ ଦନ୍ତ ଅଗ୍ରରେ ଉଦ୍ଧାର କରି ଜଳ ଉପରେ ସ୍ଥିର କରିଥିଲେ। ତେଣୁ ଜଗତକୁ ସ୍ଥାୟୀ କରିଥିଲେ ବା କେଉଁଠି ଗୋଟେ ଆଣିକି ଉପସ୍ଥାପିତ କରିଥିଲେ, ରଖିଥିଲେ, ସ୍ଥିର କରିଥିଲେ। ସେଇ ଭଗବାନ ସଂସାରରେ ଏକମାତ୍ର ଚିର ସତ୍ୟ ମଧ୍ୟ। ସେ ହେଉଛନ୍ତି ଜଗସ୍ଥାୟୀ, ମାନେ ଯେ ଜଗତରେ ସବୁବେଳେ ଥାଆନ୍ତି, ଯିଏ ଜଗତ ମାନେ ପୃଥିବୀକୁ ବରାହ ଅବତାରରେ ରସାତଳରୁ ଆଣିକି ସ୍ଥାୟୀ କରିଥିଲେ, ସ୍ଥିର କରିଥିଲେ, ସେଥିପାଇଁ ତାକୁ ଜଗସ୍ଥାୟୀ ବୋଲି କୁହାଯାଉଛି। ଆଉ ମଧ୍ୟ ସେ ଜଗତରେ ଥାଆନ୍ତି, ଜଗତର ସବୁଠି ଥାଆନ୍ତି। ଏ ଜଗତରେ ଆମେ ଯେତେବେଳେ ଯୋଉଠି ଦେଖୁଛେ, ଯାହା ଅନୁଭବ କରୁଛେ, ସବୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ପରମ ବ୍ରହ୍ମ, ସେ ହେଉଛନ୍ତି ଜଗତପତି, ଜଗସ୍ଥାୟୀ। ପ୍ରଭୁ ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ମହାପ୍ରଭୁ ବଢ଼ାଇଲ ନିଜ କାୟା, ଦନ୍ତଅଗ୍ରେ ପୃଥ୍ୱୀ ଧାରଣ କରିଲ, କେହି ନ ଜାଣନ୍ତି ମାୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଉ କୋଟି କୋଟି ବର୍ଷ ପୂର୍ବରୁ ବା ଅଗଣିତ ବର୍ଷ ପୂର୍ବରୁ ଆମେ ଯାହାକୁ ସୂଚନା କରିପାରିବା ନାହିଁ, ଜାଣିପାରିବା ନାହିଁ, ସେଇ ବର୍ଷ ପୂର୍ବରୁ ପୃଥିବୀ ବରାହ ଅବତାର ନେଇଥିଲେ। ବରାହ ଅବତାର ନେଇ ଜଳରେ ପୃଥିବୀ ଯେଉଁ ବୁଡ଼ିକି ରହିଥିଲା ତାକୁ ଟେକିକି ଧରିଛନ୍ତି ଗୋଟିଏ ଦନ୍ତରେ। ସେଇ ଯେଉଁ ଦନ୍ତରେ ଟେକିକି ଧରିଛନ୍ତି, ଏବେ ବି ଧରିଛନ୍ତି ବୋଲି ଆମେ ବିଶ୍ୱାସ କରୁ। ଥରେ ଜଳ ଭିତରୁ ଗୋଟେ ଜିନିଷକୁ ଉଠେଇ ଦେଲା ପରେ ସେ ପୁଣି ଛାଡ଼ିଦେଲେ କ'ଣ ହବ? ଯଦି ଭାରି ଥିବ ନିଶ୍ଚୟ ବୁଡ଼ିଯିବ। ତେଣୁ ପ୍ରଭୁ ହେଉଛନ୍ତି ଜଗତ୍ସ୍ଥାୟୀ। ଜଗତରେ ସେ ଅବସ୍ଥିତ ଥାଇ ତାକୁ ସ୍ଥାୟୀ ହିସାବରେ ଧରିଛନ୍ତି ପୃଥିବୀକୁ ବୋଲି ଆମେ ଚିନ୍ତା କରୁ। ବା ଯଦି ପୃଥିବୀକୁ ସେ ଧାରଣ କରିଛନ୍ତି ବା ସ୍ଥିର କରିଛନ୍ତି, ତାଙ୍କରି ଆଜ୍ଞାରେ ପୃଥିବୀ ସ୍ଥିର ହୋଇ ରହିଛି, ଘୂର୍ଣ୍ଣମାନ ଅବସ୍ଥାରେ ପରିକ୍ରମା କରୁଛି, ନିଜର ଅକ୍ଷ ଚାରିପଟେ ପରିକ୍ରମଣ କରୁଛି ସୂର୍ଯ୍ୟଙ୍କୁ। ତେଣୁ ପୃଥିବୀକୁ ଏଇ ଯେଉଁ ସ୍ଥାୟୀ କରିଛନ୍ତି ବା ସ୍ଥିର କରିଛନ୍ତି କିଏ ନା ବରାହ ଅବତାରରେ ଶ୍ରୀ ଜଗନ୍ନାଥ। ଆଉ ସେ ମଧ୍ୟ ସବୁଠି ଅବସ୍ଥିତ ତେଣୁ ତାଙ୍କ ନାଁ ହେଉଛି ଜଗତ୍ସ୍ଥାୟୀ। ପରବର୍ତ୍ତୀ ନାମଟି ହେଉଛି ଜଗତ ବ୍ୟାପୀ। ସେ ଜଗତରେ ବ୍ୟାପୀ ଥାଆନ୍ତି, ସବୁଆଡ଼େ ବ୍ୟାପିକି ରହିଛନ୍ତି। ଅତ୍ର ତତ୍ର ସର୍ବତ୍ର ବୋଲି ଆମେ କହୁ। ଜଗତର ଯେକୌଣସି ଠାରେ, ଯେହେତୁ ସେ ନିଜେ ବାୟୁ, ନିଜେ ଜଳ, ନିଜେ ଅଗ୍ନି, ନିଜେ ପୃଥିବୀ ବା ପଞ୍ଚତତ୍ତ୍ୱ, ପଞ୍ଚାତ୍ମା ମଧ୍ୟ ସେ। ପଞ୍ଚତତ୍ତ୍ୱ ପଞ୍ଚାତ୍ମା ଚ ଶରଣାଗତ ପାଳକ ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱରଃ। ପଞ୍ଚାତ୍ମା ପଞ୍ଚତତ୍ତ୍ୱಂ ଚ ଶରଣାଗତ ପାଳକଃ ଯତ୍କିଞ୍ଚିତ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱରଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥ ସେ ଜଗତରେ ସବୁଆଡ଼େ ବ୍ୟାପିକି ଥାନ୍ତି। ପରବର୍ତ୍ତୀ ନାମଟି ସର୍ବସଂସାର ଭୂତିଦଃ। ସେ ସମସ୍ତ ସଂସାରର ଉନ୍ନତି କରନ୍ତି। ପ୍ରଭୁ ଯେହେତୁ ମହାଗତି, ମହତି ଗତି, ପ୍ରଭୁ ଯେହେତୁ ପ୍ରାଣୀମାନଙ୍କର ନାଥ, ପ୍ରଭୁ ଯେହେତୁ ଭୂତ ସମ୍ଭବ, ପ୍ରାଣୀକୁ ସୃଷ୍ଟି କଲେ, ତାଙ୍କର ସ୍ୱାମୀ ହିସାବରେ ପାଳନ କରୁଛନ୍ତି ଏବଂ ମହତ୍ ଗତି ତାଙ୍କର, ମହତ ଚିନ୍ତାଧାରା ତାଙ୍କର, ସେ ହେଉଛନ୍ତି ଅନ୍ତର୍ଯାମୀ। ତେଣୁ ସେ ସବୁବେଳେ ସଂସାରର ଉନ୍ନତି କରନ୍ତି। ତାଙ୍କର ପୁତ୍ର ପୌତ୍ର ବା ତାଙ୍କରି ସୃଷ୍ଟି ଯାହାକୁ ସର୍ଜନା କରିଛନ୍ତି, ତାଙ୍କୁ ପାଳନ କରିବା ପାଇଁ ତାର ଉନ୍ନତି ମଧ୍ୟ କରନ୍ତି। ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ମଧ୍ୟ, ସାଂସାରିକ ଉନ୍ନତି, ପାରିବାରିକ ଉନ୍ନତି, ବୈଜ୍ଞାନିକ ଉନ୍ନତି, ଯେକୌଣସି ପ୍ରକାର, କାରଣ ସବୁ ଜ୍ଞାନ ତାଙ୍କ ପାଖରେ ଭରିପୂର ହେଇକି ରହିଛି। ସିଏ ହେଉଛନ୍ତି ଜ୍ଞାନଦହ, ଜ୍ଞାନ ସମସ୍ତଙ୍କୁ ଦିଅନ୍ତି। ତାଙ୍କରି ଜ୍ଞାନ ବଳରେ ସବୁ ଉନ୍ନତି ହୁଏ। ସର୍ବସଂସାର ଭୂତିଦହ, ସେ ସମସ୍ତ ସଂସାର ଉନ୍ନତି ସାଧନ ହିଁ କରିଥାନ୍ତି। ସମସ୍ତ ଜଗତର ପୋଷକ ସେ। ପରବର୍ତ୍ତୀ ନାମଟି ହେଲା ରତ୍ନଗର୍ଭ, ଯିଏ ସମସ୍ତ ରତ୍ନକୁ ନିଜ ଗର୍ଭରେ ଧାରଣ କରିଛନ୍ତି, ଯାହାଙ୍କର ଅନୁଗ୍ରହରୁ ସକଳ ରତ୍ନ ପ୍ରାପ୍ତି ହୁଏ। ରତ୍ନ ମାନେ ଖାଲି ନୁହେଁ ଯେ ଏଇ ପଥର ଭିତରେ ଥିବା ରତ୍ନ ବା କୌଣସି ପ୍ରାଣୀମାନଙ୍କ ଶରୀରରେ ବହୁତ ବର୍ଷ ରହିଯାଇଥିବା ବା ଶାମୁକା ଭିତରେ ରହିଥିବା ରତ୍ନ। ଏ ରତ୍ନ ପୁତ୍ର ରତ୍ନ ହେଇପାରେ, କନ୍ୟା ରତ୍ନ ହେଇପାରେ ମଧ୍ୟ, ସବୁ ତାଙ୍କରି ଗର୍ଭରୁ ସୃଷ୍ଟି। ତାଙ୍କରି ଗର୍ଭରେ, ମାନେ ସମୁଦ୍ର ହେଉଛନ୍ତି ସେ ନିଜେ, ଏଇ ପୃଥିବୀ ସେ ନିଜେ। ପୃଥିବୀ ଗର୍ଭରେ ବିଭିନ୍ନ ରତ୍ନ ରହିଛି, ସମୁଦ୍ର ଗର୍ଭରେ ସବୁ ରତ୍ନ ରହିଛି। ଆମର ବିଜ୍ଞାନ ଯାହା କହୁଛି ଯେ ତାପ ଆଉ ଚାପ ପଡ଼ି ବିଭିନ୍ନ ଧାତୁ ଯଦି ବହୁତ ବର୍ଷ ପର୍ଯ୍ୟନ୍ତ ରହିଲା, ତାହେଲେ ସେ ରତ୍ନରେ ପରିଣତ ହୋଇଯାଏ। ଆଲୋକ ବହୁତ ବିଚ୍ଛୁରିତ କରିପାରେ ସିଏ, ତାର ଜୋଜଲ୍ୟମାନ ଶକ୍ତି ବହୁତ ବଢ଼ିଯାଏ। ତେଣୁ ପ୍ରଭୁ ଯେହେତୁ ବହୁତ ବର୍ଷ ରହିଛନ୍ତି, ସେ ରତ୍ନଗର୍ଭ, ତାଙ୍କ ଦେହରୁ ଆଲୋକ ବାହାରେ। ସେ ହେଉଛନ୍ତି ଭ୍ରାଜିଷ୍ଣୁ, ଚନ୍ଦ୍ର ସୂର୍ଯ୍ୟଙ୍କ ଠାରୁ ଆହୁରି ଦୀପ୍ତିମାନ। ସେ ସବୁ ନକ୍ଷତ୍ରକୁ ଏଇ ହିଁ ଆଲୋକ ପ୍ରଦାନ କରି ଦୀପ୍ତିମନ୍ତ କରିଛନ୍ତି। ପ୍ରଭୁ ହେଉଛନ୍ତି ରତ୍ନଗର୍ଭ, ରତ୍ନ ଯାହାଙ୍କ ଗର୍ଭରେ ପରିପୂର୍ଣ୍ଣ ହୋଇ ରହିଛି। ରତ୍ନହସ୍ତ, ରତ୍ନ ହସ୍ତରେ ଯାହାଙ୍କର, ପ୍ରଭୁ ହାତରେ ରତ୍ନ ଧାରଣ କରିଛନ୍ତି ବା ଅମୂଲ୍ୟ ନିଧି ବା ସମ୍ପଦ ଧାରଣ କରିଛନ୍ତି, ସେହି ଅମୂଲ୍ୟ ନିଧି ତାଙ୍କର ହସ୍ତ ମୁଦ୍ରାରେ ରହିଛି। ପ୍ରଭୁ ଯାହା ଦିଅନ୍ତି ସେଇ ହସ୍ତ ଟେକିକି ଦିଅନ୍ତି। ପ୍ରଭୁ ଚାହିଁଲେ ତମ ଆଗରେ ରାସ୍ତାରେ ଗଡ଼େଇ ଦେବେ, ତମେ ପାଇପାରିବ। ପ୍ରଭୁ ଚାହିଁଲେ ଟିକେ ମାଟି ଖୋଳିଲେ ମଧ୍ୟ ପାଇପାରିବ ରତ୍ନ। ପ୍ରଭୁ ଚାହିଁଲେ ଛପର ଫାଡ଼ିକି ମଧ୍ୟ ପ୍ରଭୁ ଦେଇପାରିବେ। କାହିଁକି ନା ପ୍ରଭୁ ହେଉଛନ୍ତି ରତ୍ନହସ୍ତ।
ତାଙ୍କ ହସ୍ତଟା ରତ୍ନ ସଦୃତ, ତାଙ୍କ ହସ୍ତରେ ରତ୍ନ ମଧ୍ୟ ଅଛି। ଚାହିଁଲେ ଇଚ୍ଛା କରିକି ସେ ସୃଷ୍ଟି କରିପାରିବେ ରତ୍ନ ଏବଂ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରଦାନ କରିପାରିବେ। ପ୍ରଭୁ ହେଉଛନ୍ତି ରତ୍ନ ହସ୍ତରେ ଯାହାଙ୍କର, ସେ ହେଉଛନ୍ତି ରତ୍ନହସ୍ତ। ପରବର୍ତ୍ତୀ ନାମଟି ରତ୍ନାକର ସୁତାପତି ହି। ରତ୍ନାକର କିଏ? ସମୁଦ୍ର। ସେଇ ରତ୍ନାକର ସମୁଦ୍ର, ତାରି ଭିତରେ ରତ୍ନ ରହିଛି। ଆମେ ଯେତେବେଳେ ଆଣ୍ଡାମାନ ସମୁଦ୍ରକୁ ବୁଲି ଯାଉଛେ, ଦେଖୁଛେ ବହୁତ ରତ୍ନ ତା ଭିତରେ ରହିଛି। ସ୍କୁବା ଡାଇଭ୍ କଲେ ତା ଭିତରେ ରତ୍ନ ଦେଖିପାରୁଛୁ। ସରକାରୀ ନିୟମ କଟକଣା ଯୋଗୁଁ ତାକୁ ଅନ୍ୟଠିକି ଆଣିବା ସମ୍ଭବ ନୁହେଁ। ସରକାରଙ୍କୁ ନିର୍ଦ୍ଦିଷ୍ଟ କର ଦେଇ ସମସ୍ତେ ଆଣୁଛନ୍ତି। ତାହେଲେ ସମୁଦ୍ର ଗର୍ଭରେ ଯେଉଁ ରତ୍ନ ରହିଛି, କିଏ ରଖିଛି? ଏଇ ବରୁଣ ଦେବତା ଯେଉଁ ରଖିଛନ୍ତି। ବରୁଣ ଦେବତା ହେଉଛନ୍ତି ପ୍ରଭୁଙ୍କର ଉପଦେବତା। ରତ୍ନାକର ଏଇ ସମୁଦ୍ର, ତାରି ଭିତରେ ପ୍ରଭୁ ହିଁ ସାଇତି ରଖିଛନ୍ତି। ସେଇ ରତ୍ନାକର ସୂତା, ସୂତା ମାନେ ତାଙ୍କ ଝିଅ କିଏ? ଲକ୍ଷ୍ମୀ। ତାଙ୍କର ପତି କିଏ? ଜଗନ୍ନାଥ। ତେଣୁ ସିଏ ରତ୍ନାକର ସୂତାପତି ହିଁ, ସମୁଦ୍ର କନ୍ୟା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ପତି। ମା ଲକ୍ଷ୍ମୀ ଯିଏ ଧନ ସମ୍ପଦର ମାଲିକାଣୀ, ମା ଲକ୍ଷ୍ମୀ ଯାହାକୁ ସମସ୍ତଙ୍କୁ ଧନ ସମ୍ପଦ ପ୍ରଦାନ କରନ୍ତି, ମା ଚଞ୍ଚଳା, ସେଇ ମା ଲକ୍ଷ୍ମୀ ଯିଏକି ସମୁଦ୍ର କନ୍ୟା, ପ୍ରଭୁ ହେଉଛନ୍ତି ତାଙ୍କର ପତି। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ବାହାରିଥିଲେ ଆଉ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଭଳି ଆମେ ବିଭିନ୍ନ ନାମର କିଛି କିଛି ଅର୍ଥ ଜାଣିଲେ। ପ୍ରଭୁଙ୍କୁ ସ୍ମରଣ କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଅସତୋମା ସଦ୍ଗମୟ, ଓମ୍ ତମସୋମା ଜ୍ୟୋତିର୍ଗମୟ, ଓମ୍ ମୃତ୍ୟୋର୍ମା ଅମୃତಂ ଗମୟ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।